ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ 42 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରಂ ମନଃ, ମନସସ୍ତୁ ପରାಂ ବୁଦ୍ଧିର୍ଯୋ ବୁଦ୍ଧେଃ ପରତସ୍ତୁ ସଃ। ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀର ଅପେକ୍ଷା ଶ୍ରେଷ୍ଠ, ବଳବାନ ଓ ସୂକ୍ଷ୍ମ ବୋଲି କହନ୍ତି। ଇନ୍ଦ୍ରିୟମାନଙ୍କ ଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ ଓ ଯାହା ବୁଦ୍ଧିଠାରୁ ଅତ୍ୟନ୍ତ ଶ୍ରେଷ୍ଠ ତାହା ହେଉଛି ଆତ୍ମା। ତାହା ହେଉଛି ଆତ୍ମା, ଯାହା ବୁଦ୍ଧିଠାରୁ ଅତ୍ୟନ୍ତ ଶ୍ରେଷ୍ଠ। ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀରଠାରୁ ଶ୍ରେଷ୍ଠ ବୋଲି ଯାହା କୁହାଯାଏ, ତାହାକୁ କେଉଁ ଆଧାର ଉପରେ ସ୍ୱୀକାର କରାଯାଇପାରେ? କଠୋପନିଷଦରେ ଶରୀରକୁ ରଥ ଓ ଇନ୍ଦ୍ରିୟମାନଙ୍କୁ ଘୋଡ଼ା ବୋଲି କୁହାଯାଇଛି। ରଥଠାରୁ ଘୋଡ଼ା ଶ୍ରେଷ୍ଠ ଓ ଚେତନଶୀଳ ଅଟେ ଏବଂ ରଥକୁ ଘୋଡ଼ା ନିଜର ଇଚ୍ଛା ଅନୁସାରେ ନେଇଯାଇପାରେ। ସେହିପରି ଇନ୍ଦ୍ରିୟମାନେ ସ୍ଥୂଳ ଦେହକୁ ଯେଣେ ଇଚ୍ଛା ତେଣେ ନେଇଯାଇପାରନ୍ତି। ଏଣୁ ସେମାନେ ସ୍ଥୂଳ ଦେହଠାରୁ ଅଧିକ ବଳବାନ ଓ ଚେତନଶୀଳ ଅଟନ୍ତି। ସ୍ଥୂଳ ଦେହକୁ ଦେଖି ହୁଏ, କିନ୍ତୁ ଇନ୍ଦ୍ରିୟମାନଙ୍କୁ ଦେଖି ହୁଏ ନାହିଁ। ତେଣୁ ସେମାନେ ସ୍ଥୂଳ ଦେହଠାରୁ ମଧ୍ୟ ସୂକ୍ଷ୍ମ ଅଟନ୍ତି। ଏହା ସ୍ଥୂଳ ଶରୀରଠାରୁ ଇନ୍ଦ୍ରିୟମାନଙ୍କର ଶ୍ରେଷ୍ଠତା, ସୂକ୍ଷ୍ମତା ଏବଂ ବଳବତ୍ତା ପ୍ରତ୍ୟକ୍ଷ ଦେଖିବାକୁ ମିଳେ। କଠୋପନିଷଦରେ କୁହାଯାଇଛି ଯେ ଇନ୍ଦ୍ରିୟମାନଙ୍କ ଠାରୁ ଅର୍ଥ ଶ୍ରେଷ୍ଠ, ଅର୍ଥଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧିଠାରୁ ମହତତ୍ଵ ଶ୍ରେଷ୍ଠ, ସମଷ୍ଟି ବୁଦ୍ଧି ରୂପକ। ମହତତ୍ଵ ଠାରୁ ଅବ୍ୟକ୍ତ ଶ୍ରେଷ୍ଠ ଏବଂ ଅବ୍ୟକ୍ତ ଠାରୁ ପୁରୁଷ ଶ୍ରେଷ୍ଠ। ଏହି ପୁରୁଷ ଠାରୁ ଶ୍ରେଷ୍ଠ ଓ ସୂକ୍ଷ୍ମ ହୋଇ ଆଉ କିଛି ନାହିଁ। ଏହା ସମସ୍ତଙ୍କର ଅନ୍ତିମ ସୀମା ଓ ଏହା ହିଁ ପରମଗତି। କିନ୍ତୁ ଏଠାରେ ଭଗବାନ ଅର୍ଥ, ମହତତ୍ଵ ଏବଂ ଅବ୍ୟକ୍ତର ନାମ ବି ନେଇନାହାନ୍ତି। ଏହାର ଅଭିପ୍ରାୟ କ'ଣ? ଭଗବାନ ଏଠାରେ ଏହି ପ୍ରକରଣର ବର୍ଣ୍ଣନା ସାରାଂଶ ରୂପରେ କରିଛନ୍ତି, ତେଣୁ ସେହି ତିନୋଟିର ନାମ ନେଇ ନାହାନ୍ତି। କାରଣ କାମକୁ ମାରିବା ପାଇଁ ଅର୍ଥ, ମହତତ୍ଵ ଓ ଅବ୍ୟକ୍ତର ଶ୍ରେଷ୍ଠତା ପ୍ରତିପାଦନ କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଆତ୍ମାର ମହତ୍ଵ ଦେଖାଇଦେବା ଯଥେଷ୍ଟ। କଠୋପନିଷଦରେ ଇନ୍ଦ୍ରିୟମାନଙ୍କ ଅପେକ୍ଷା ଅର୍ଥମାନଙ୍କୁ ଶ୍ରେଷ୍ଠ ବୋଲି କିପରି କୁହାଯାଇଛି? ସେଠାରେ ଅର୍ଥ ଶବ୍ଦର ଅଭିପ୍ରାୟ ପାଞ୍ଚ ତନ୍ମାତ୍ରା। ତନ୍ମାତ୍ରା ମାନେ ଇନ୍ଦ୍ରିୟମାନଙ୍କ ଅପେକ୍ଷା ସୂକ୍ଷ୍ମ, ତେଣୁ ସେମାନଙ୍କୁ ଶ୍ରେଷ୍ଠ କହିବା ଉଚିତ ହୋଇଛି। ଏଠାରେ ଭଗବାନ ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନକୁ ଓ ମନ ଅପେକ୍ଷା ବୁଦ୍ଧିକୁ ଶ୍ରେଷ୍ଠ, ସୂକ୍ଷ୍ମ ଓ ବଳବାନ ବୋଲି କହିଛନ୍ତି। କିନ୍ତୁ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ଯତ୍ନ କରୁଥିବା ବୁଦ୍ଧିମାନ ପୁରୁଷଙ୍କ ମନକୁ ବି ପ୍ରମଥନ ସ୍ୱଭାବଯୁକ୍ତ ଇନ୍ଦ୍ରିୟମାନେ ବଳପୂର୍ବକ ହରଣ କରି ନିଅନ୍ତି। ପ୍ରମାଥିନି ହରନ୍ତି ପ୍ରସବ ମନ। ଆହୁରି ମଧ୍ୟ କୁହାଯାଇଛି ଯେ ବିଷୟମାନଙ୍କରେ ବିଚରଣ କରୁଥିବା ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଯାହା ସହିତ ମନ ରହେ, ଯାହା ସହିତ ଏ ମନଟି ରହେ, ସେହି ଗୋଟିକ ଇନ୍ଦ୍ରିୟ ବି ମନୁଷ୍ୟର ବୁଦ୍ଧିକୁ ହରଣ କରିନିଏ। ବାୟୁ ନାମ ଅମ୍ବସୀ। ସମୁଦ୍ରରେ ନାବର ଗତି ପବନ ଦ୍ୱାରା ହିଁ ଚାଳିତ ହୋଇଥାଏ। ସେହିପରି ଏଇ ମନ କେବଳ ଇନ୍ଦ୍ରିୟ ନୁହେଁ, ଯେକୌଣସି ଇନ୍ଦ୍ରିୟ ମାଧ୍ୟମରେ ମଧ୍ୟ ପରିଚାଳିତ ହୋଇଯାଏ। ବାୟୁ ନାମ ଅମ୍ବସୀ। ଏହି କଥା ଦ୍ୱାରା ମନ ଅପେକ୍ଷା ଇନ୍ଦ୍ରିୟମାନଙ୍କ ପ୍ରବଳତା ସିଦ୍ଧ ହୋଇଛି ଏବଂ ବୁଦ୍ଧି ଅପେକ୍ଷା ମନର ସହାୟତାରେ ଇନ୍ଦ୍ରିୟମାନଙ୍କର ପ୍ରବଳତା ମଧ୍ୟ ସିଦ୍ଧ ହେଉଛି। ତେଣୁ ଏଠାରେ ପୂର୍ବାପର ବିରୋଧ ରହିବା ପରି ପ୍ରତୀତ ହେଉନାହିଁ, ରହିଥିବା ପରି ପ୍ରତୀତ ହେଉଛି। ଏହାର ସମାଧାନ କରିବା ଉଚିତ ନୁହେଁ କି? କଠୋପନିଷଦରେ ରଥ ଦୃଷ୍ଟାନ୍ତ ଦ୍ୱାରା ଏହି ବିଷୟ ଭଲ ଭାବରେ ବୁଝାଇ ଦିଆଯାଇଛି। ସେଠାରେ କୁହାଯାଇଛି, ଆତ୍ମା ରଥୀ, ବୁଦ୍ଧି ତାର ସାରଥୀ, ଶରୀର ରଥ, ମନ ହେଉଛି ଲଗାମ, ଇନ୍ଦ୍ରିୟମାନେ ଘୋଡ଼ା ଏବଂ ଶବ୍ଦାଦି ବିଷୟ ହିଁ ମାର୍ଗ। ଯଦ୍ୟପି ବାସ୍ତବରେ ସାରଥୀ ରଥୀଙ୍କର ଅଧୀନ, ରଥୀଙ୍କର ଅଧୀନ, ଲଗାମ ସାରଥୀଙ୍କ ଅଧୀନ ଏବଂ ଘୋଡ଼ା ଲଗାମର ଅଧୀନ ହେବା ଠିକ୍, ତଥାପି ଯାହାଙ୍କର ବୁଦ୍ଧିରୂପକ ସାରଥୀ ବିବେକ ଜ୍ଞାନରେ ସର୍ବଥା ଶୂନ୍ୟ, ଯାହାଙ୍କର ମନ ରୂପକ ଲଗାମ ନିୟମ ଅନୁସାରେ ଧରା ହୋଇନାହିଁ, ସେହି ଜୀବାତ୍ମା ରୂପକ ରଥିକୁ ଇନ୍ଦ୍ରିୟ ରୂପକ ଘୋଡ଼ାମାନେ, ଇନ୍ଦ୍ରିୟ ରୂପକ ଘୋଡ଼ାମାନେ ଉଚ୍ଛୃଙ୍ଖଳ ହୋଇ ଦୁଷ୍ଟ ଘୋଡ଼ାଙ୍କ ପରି ବଳପୂର୍ବକ ବିପରୀତ ମାର୍ଗରେ ଟାଣି ନେଇ ତାହାଙ୍କୁ ଗାତରେ ପକାଇ ଦିଅନ୍ତି, ତାହାଙ୍କୁ ଗାତରେ ପକାଇ ଦିଅନ୍ତି। ଏଥିରୁ ପ୍ରମାଣିତ ହେଲା ଯେ ଯେ ପର୍ଯ୍ୟନ୍ତ ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ଉପରେ ଜୀବାତ୍ମାର ଆଧିପତ୍ୟ ପ୍ରତିଷ୍ଠିତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ନିଜର ସାମର୍ଥ୍ୟକୁ ଭୁଲିଯାଏ, ସେମାନଙ୍କ ଅଧୀନ ହୋଇ ରହିଯାଏ। ସେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ମନ ବୁଦ୍ଧିକୁ ଧୋକା ଦେଇ ସମସ୍ତଙ୍କୁ ବଳପୂର୍ବକ ବିପରୀତ ମାର୍ଗରେ ଟାଣି ନିଅନ୍ତି। ଅର୍ଥାତ୍ ଇନ୍ଦ୍ରିୟମାନେ ପ୍ରଥମେ ମନକୁ ବିଷୟ ସୁଖର ପ୍ରଲୋଭନ ଦେଖାଇ ତାହାକୁ ନିଜର ଅନୁକୂଳ କରାଇ ନିଅନ୍ତି। ମନ ଓ ଇନ୍ଦ୍ରିୟମାନେ ମିଶି ବୁଦ୍ଧିକୁ ନିଜର ଅନୁକୂଳ କରି ନିଅନ୍ତି ଓ ଏ ସମସ୍ତେ ମିଶି ଆତ୍ମାକୁ ମଧ୍ୟ ନିଜର ଅଧୀନ କରାଇ ନିଅନ୍ତି। କିନ୍ତୁ ବାସ୍ତବିକ ତ ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନ, ମନ ଅପେକ୍ଷା ବୁଦ୍ଧି ଓ ସମସ୍ତଙ୍କ ଅପେକ୍ଷା ଆତ୍ମା ବଳବାନ ଅଟେ। ତେଣୁ ସେଠାରେ କଠୋପନିଷଦରେ କୁହାଯାଇଛି ଯେ ଯାହାଙ୍କର ବୁଦ୍ଧିରୂପକ ସାରଥୀ ବିବେକଶୀଳ, ମନ ରୂପକ ଲଗାମ ଯାହାଙ୍କର ନିୟମ ଅନୁସାରେ ନିଜର ଅଧୀନ, ଯାହାଙ୍କର ଇନ୍ଦ୍ରିୟ ରୂପ ଘୋଡ଼ାମାନେ ମଧ୍ୟ ଭଲ ଘୋଡ଼ାଙ୍କ ପରି ବଶ ହୋଇଯାଇଥାନ୍ତି, ତଥା ଏପରି ମନ, ବୁଦ୍ଧି ଓ ଇନ୍ଦ୍ରିୟ ଥିବା ପ୍ରତି ପବିତ୍ରାତ୍ମା, ଶୁଦ୍ଧ ଆତ୍ମା ମନୁଷ୍ୟ ସେହି ପରମ ପଦକୁ ପ୍ରାପ୍ତ ହୁଅନ୍ତି, ଯେଉଁଠାକୁ ଚାଲିଗଲେ ଆଉ ଫେରି ଆସିବାକୁ ପଡ଼େ ନାହିଁ। ଗୀତାରେ ମଧ୍ୟ କୁହାଯାଇଛି ଯେ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ଜୟ କରିଥିବା ନିଜର ଆତ୍ମା ମିତ୍ର ଅଟେ। ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ଜୟ ନ କରିଥିବା ନିଜର ଶତ୍ରୁ ଅଟେ। ଏବଂ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କୁ ଜୟ କରିନଥିବା ଆତ୍ମା ଶତ୍ରୁ ସମାନ ଅଟେ। ଏଣୁ ଜୟ କରାଯାଇନଥିବା ଇନ୍ଦ୍ରିୟମାନେ ମନ ଓ ବୁଦ୍ଧି ଅପେକ୍ଷା ବସ୍ତୁତଃ ଦୁର୍ବଳ ହେଲେ ମଧ୍ୟ ପ୍ରବଳ ହୋଇଥାନ୍ତି। ପ୍ରମଥାନି ହରନ୍ତି ପ୍ରସବ ମନ। ଏହି ଅଭିପ୍ରାୟ ଦ୍ୱିତୀୟ ଅଧ୍ୟାୟରେ ବି କୁହାଯାଇଛି, ଦ୍ୱିତୀୟ ଅଧ୍ୟାୟରେ ବି କୁହାଯାଇଛି ଏବଂ ଏଠାରେ ତାହାର ବାସ୍ତବିକ ସ୍ଥିତି କଥିତ ହୋଇଛି। ତେଣୁ କୌଣସି ପୂର୍ବାପର ବିରୋଧ ନାହିଁ। ଏଠାରେ ପରତଃ ପଦର ଅର୍ଥ କ'ଣ? ଅତ୍ୟନ୍ତ ଶ୍ରେଷ୍ଠ କୁହାଯାଇଛି ବା କରାଯାଇଛି, ଏହାର ଅଭିପ୍ରାୟ କ'ଣ? ପରତଃ ଏହାର ଅର୍ଥ କ'ଣ? କଠୋପନିଷଦରେ ଯେଉଁଠାରେ ଏହି ବିଷୟ ଆସିଛି, ସେଠାରେ ମହତତ୍ଵକୁ ବୁଦ୍ଧିଠାରୁ ଶ୍ରେଷ୍ଠ, ଅବ୍ୟକ୍ତ ଠାରୁ ତାହାଠାରୁ ଶ୍ରେଷ୍ଠ ଏବଂ ପୁରୁଷଙ୍କୁ ଅବ୍ୟକ୍ତ ଠାରୁ ମଧ୍ୟ ଶ୍ରେଷ୍ଠ ବୋଲି କୁହାଯାଇଛି। ତଥା ଏହା ମଧ୍ୟ କୁହାଯାଇଛି ଯେ ଏହା ହିଁ ପରାକାଷ୍ଠା, ଅର୍ଥାତ୍ ଶ୍ରେଷ୍ଠତ୍ୱର ଅନ୍ତିମ ସୀମା। ଏହାଠାରୁ ଶ୍ରେଷ୍ଠ ହୋଇ ଆଉ କିଛି ନାହିଁ। ଶ୍ରୁତିର ଏହି ଭାବକୁ ସ୍ପଷ୍ଟ ରୂପେ ଦେଖାଇ ଦେବା ପାଇଁ ଏଠାରେ ପରତଃର ଅର୍ଥ ଅତ୍ୟନ୍ତ ଶ୍ରେଷ୍ଠ କରାଯାଇଛି। ଆତ୍ମା ସମସ୍ତଙ୍କର ଆଧାର, କାରଣ, ପ୍ରକାଶକ ଓ ପ୍ରେରକ ତଥା ସୂକ୍ଷ୍ମ, ବ୍ୟାପକ, ଶ୍ରେଷ୍ଠ ଏବଂ ବଳବାନ ହୋଇଥିବାରୁ ତାହାଙ୍କୁ ଅତ୍ୟନ୍ତ ଶ୍ରେଷ୍ଠ କରିବା, ଅତ୍ୟନ୍ତ ଶ୍ରେଷ୍ଠ କହିବା ମାନିନେବା ଉଚିତ ହୋଇଛି। ଏଠାରେ କାମର ପ୍ରକରଣ ଚାଲିଛି।
ଆଗ ଶ୍ଲୋକରେ ମଧ୍ୟ କାମକୁ ମାରିଦେବା ପାଇଁ ଜୋର ଜବରଦସ୍ତି ତାକୁ ବଳପୂର୍ବକ ରୋଧ କରିବା ପାଇଁ ଭଗବାନ କହିଛନ୍ତି। ଏହି ଶ୍ଲୋକରେ ଆସିଥିବା ସହକୁ କାମର ବାଚକ ବୋଲି ମାନିନେଲେ କ୍ଷତି କ'ଣ? ଏଠାରେ କାମକୁ ମାରିବାର ପ୍ରକରଣ ଅବଶ୍ୟ ଚାଲିଛି, କିନ୍ତୁ କାମକୁ ଶ୍ରେଷ୍ଠ କହିବାର ପ୍ରକରଣ ନାହିଁ। ତାହାକୁ ମାରିବାର ଶକ୍ତି ଆତ୍ମାଠାରେ ରହିଛି, ଆତ୍ମଚିନ୍ତନରେ ରହିଛି, ଆତ୍ମବଳଠାରେ ରହିଛି। ମନୁଷ୍ୟ ଯଦି ନିଜର ଆତ୍ମବଳକୁ ବୁଝିଯିବ, ଜାଣିଯିବ ଏବଂ ମନନ କରିବ, ତାହେଲେ କ'ଣ ହେବ? ତେବେ ସହଜରେ ବୁଦ୍ଧି ଓ ମନ ଇନ୍ଦ୍ରିୟମାନଙ୍କ ଉପରେ ନିଜର ପୂର୍ଣ୍ଣ ଅଧିକାର ସ୍ଥାପନ କରି କାମକୁ ମାରି ଦେଇପାରିବ, ବଶ କରିପାରିବ, ଅବରୋଧ କରିପାରିବ, ହଟେଇ ଦେଇପାରିବ। ଏହି କଥା ବୁଝେଇବା ନିମନ୍ତେ ଭଗବାନ ଏହି ଶ୍ଲୋକରେ କହିଛନ୍ତି, ଯଦି ଇନ୍ଦ୍ରିୟ, ମନ ଓ ବୁଦ୍ଧିଠାରୁ କାମକୁ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ମନେ କରାଯିବ, ତେବେ ସେମାନଙ୍କ ଦ୍ୱାରା କାମକୁ ମାରିବା କଥା କହିବା ଅସଙ୍ଗତ ହେବ। ଏହା ବ୍ୟତୀତ ସହ ପଦର ଅର୍ଥ କାମ ବୋଲି ମାନିନେଲେ ତାହା କଠୋପନିଷଦରେ ଦିଆଯାଇଥିବା ବର୍ଣ୍ଣନାର ମଧ୍ୟ ବିରୁଦ୍ଧ ହେବ। ତେଣୁ ଏଠାରେ ସହ ପଦ କାମର ବାଚକ ନୁହେଁ। ଦ୍ୱିତୀୟ ଅଧ୍ୟାୟରେ ଯାହାକୁ ଲକ୍ଷ୍ୟ କରି କୁହାଯାଇଛି ଯେ ରସୋ ଅପଶ୍ୟମ ପରମ ତୁଷ୍ଟା ନିବର୍ତ୍ତନ୍ତେ, ସହ ପଦଟି ହେଉଛି ସେଇ ପରତତ୍ଵର ଅର୍ଥାତ୍ ନିତ୍ୟ ଶୁଦ୍ଧ ବୁଦ୍ଧ ସ୍ୱରୂପ ପରମାତ୍ମାର ବାଚକ, ପରମାତ୍ମାଙ୍କର ବାଚକ। ବର୍ତ୍ତମାନ ଭଗବାନ ପୂର୍ବ ଶ୍ଲୋକର ବର୍ଣ୍ଣନା ଅନୁସାରେ ଆତ୍ମାକୁ ସର୍ବଶ୍ରେଷ୍ଠ ବୋଲି ଜାଣି କାମରୂପୀ ଶତ୍ରୁକୁ ମାରିବା ନିମନ୍ତେ ଆଜ୍ଞା ଦେଇଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।